ବର୍ଷାଙ୍କ ଜୟ ଜୟକାରରେ କମ୍ପୁଛି ବଡ଼ଚଣା ମାଟି। ଯାହା ମୁହଁରେ ଶୁଣ ବର୍ଷାଙ୍କ ପ୍ରଶଂସା। ଗାଁ ଗାଁ ବୁଲି ଅନ୍ୟ ପ୍ରାର୍ଥୀମାନେ ବି ପ୍ରଚାର କରୁଛନ୍ତି, ହେଲେ ବର୍ଷାଙ୍କ ପ୍ରଚାର ଆଗରେ ସମସ୍ତଙ୍କ ପ୍ରଚାର ଯେମିତି ଫିକା ଲାଗୁଛି। ବିଜେଡି ତଥା ବର୍ଷାଙ୍କ ସଭା ସମିତିରେ ନାହିଁ ନଥିବା ଭିଡ଼ କହୁଛି, ଏଥର ନିର୍ବାଚନରେ ଯୋଡ଼ି ଶଙ୍ଖ ବାଜିବ। ଆଉ ବିପୁଳ ଭୋଟ ଓ ଜନସମର୍ଥନରେ ବର୍ଷା ପ୍ରିୟଦର୍ଶିନୀ ଜୟଯୁକ୍ତ ହେବେ। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଥିବା ପ୍ରତ୍ୟେକ ଗାଁରେ ପହଞ୍ଚିଛନ୍ତି ବର୍ଷା। ସମର୍ଥକଙ୍କ ସହ ମିଶି ଘର ଘର ବି ବୁଲୁଛନ୍ତି। ନବୀନ ଗ୍ୟାରେଣ୍ଟିରେ ମିଳିବାକୁ ଥିବା ସୁବିଧା ସବୁ ସମ୍ବନ୍ଧରେ ଅବଗତ କରାଇବା ସହ ଆଜିଯାଏ ରାଜ୍ୟ ସରକାର କରିଥିବା ଉନ୍ନତିମୂଳକ ଯୋଜନା ସମ୍ବନ୍ଧରେ ବୁଝେଇ କହୁଛନ୍ତି। ମା ମାଉସୀଙ୍କ ପାଦ ଛୁଇଁ ପ୍ରଣାମ କରିବା ସହ ସାନମାନଙ୍କୁ ସ୍ନେହ ଦେବାକୁ ଭୁଲୁନାହାନ୍ତି ବର୍ଷା। ଖାସ୍ ସେଥିପାଇଁ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବଢ଼ୁଛି ବର୍ଷାଙ୍କ ଲୋକପ୍ରିୟତା। ତେବେ ବର୍ଷାଙ୍କ ପ୍ରତି ବଡ଼ଚଣା ନିର୍ବାଚନ ମଣ୍ଡଳୀବାସୀଙ୍କ ଭଲ ପାଇବା ଦେଖି ସେପଟେ ବିରୋଧୀଙ୍କ ଭିତରେ ଚହଳ ପଡ଼ିଲାଣି। ବିରୋଧୀଙ୍କ ପ୍ରତି ସାଧାରଣ ଜନତା ବିମୁଖ ହେଉଥିବା ବେଳେ କିନ୍ତୁ ବର୍ଷାଙ୍କ ପ୍ରଶଂସାରେ ଶତମୁଖ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ଆଉ ମାତ୍ର ଅଳ୍ପ ଦିନର ବ୍ୟବଧାନରେ ମତଦାନ, ଏହାକୁ ଦୃଷ୍ଟିରେ ରଖି ରାତିଦିନ ଏକ କରି ବର୍ଷା ବୁଲୁଛନ୍ତି ସାରା ବଡ଼ଚଣା ନିର୍ବାଚନ ମଣ୍ଡଳୀ। ଘଣ୍ଟ ଘଣ୍ଟା ଝାଞ୍ଜ ମୃଦଙ୍ଗ ବଜେଇ ଗାଁକୁ ଗ୍ରାମବାସୀ ବର୍ଷାଙ୍କୁ ପାଛୋଟି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏସବୁ ବିରୋଧୀଙ୍କ ନିଦ ହଜେଇ ଦେଇଛି ଯେମିତି। Bureau report, Odisha Bhaskar.